ରାନୀ, ଦିଲ କଲୁ ପାନି ପାନି, ସୁରମା ଲଗା ତୋ ନୈନା, ଜାନ ନେଲା ଦିଲ ଜାନି ରାନୀ।
ଜୟ ମା ସମଲେଇ। ଆପଣମାନଙ୍କୁ ଟିଙ୍ଗାଲୁ ବାବୁ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛୁ। ଆଉ ଆଜି ଜାନ୍ମା ଆମେ କାହ୍ନା ପ୍ରୀତିଙ୍କର ଲଭ୍ ଷ୍ଟୋରି, ଯେନ୍ଟାକି କୋର୍ଟ ମ୍ୟାରେଜ୍ ବାଲା ଲଭ୍ ଷ୍ଟୋରି। ଆଉ ଆପଣମାନେ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ, କାଏଁ ଯେ ବୋଇଲେ କିଛି ଫିଲ୍ମି ଷ୍ଟୋରିର ଲଭ୍ ଷ୍ଟୋରି ଠାନୁ ବି କମ୍ ନୁହେଁସି। ଏତ୍କି ଜବରଦସ୍ତ ଷ୍ଟୋରି ଅଛି, ଏତ୍କି ଟ୍ୱିଷ୍ଟ ଅଛି, ଆପଣମାନେ ଦେଖିକରି ହଇରାଣ ହେଇଯିବେ। ଥରେ ଖାଲି ଆପଣ ଦେଖୁନ୍ ଲାଷ୍ଟ ତକ୍, କେନ୍ତା ଲାଗୁଛି ଭିଡ଼ିଓଟା ଯେ କହିବେ। ଶୁରୁଆତ ହେସି ଫାଷ୍ଟ ଭ୍ୟୁ ତାକ କାହ୍ନାଙ୍କର ଘର ପାଖେ ପ୍ରୀତିକେ କାହ୍ନା ଦେଖସନ୍। ତ ଆକ୍ଚୁଆଲରେ ପ୍ରୀତି ଢେଙ୍କାନାଳ ଓମେନ୍ସ କଲେଜରେ ଷ୍ଟଡି କରୁଥିସନ୍। ଆଉ ସେଇ ସମୟରେ ପ୍ରୀତି କାହ୍ନାଙ୍କର ଘର ପାଖେ ତାଙ୍କର ହଷ୍ଟେଲ ଥିସି ବେଲେ ସେ ହଷ୍ଟେଲରେ ପ୍ରୀତି ରହେସନ୍। ତ ତାକର ଦେଖା ରେଖା ସବୁ କିଛି ଚାଲିଥିସି, ସବୁ ଟାଇମ୍ରେ ସେ ଫଲୋ କରୁଥିସନ୍। ଆଉ ଠିକ୍ ଦିୱାଲି ଟାଇମ୍ରେ ପ୍ରୀତି ତାକର ଘରକେ ଯିବାର୍ ଲାଗି ତାକର ସାଙ୍ଗମାନଙ୍କର ସାଙ୍ଗେ ବାହାରିସନ୍ ଆଉ ତାକର ପଛେ ପଛେ ଫଲୋ କରୁଥିସନ୍ କାହ୍ନା। ତ ଫଲୋ କରି କରି ଯେତେବେଳେ ଯାଏସନ୍, ପ୍ରୀତି ହେତ୍କି ବେଲେ ତାକର ମୁଡ୍ ଚକ୍କର ହେସି ବେଲେ ତଲେ ପଡ଼ି ଯାଏସନ୍। ତ କାହ୍ନା ତୁରନ୍ତ ପହଞ୍ଚି ଯାଏସନ୍ ଆଉ ତାହାକୁ ପାଏନ୍ ଦେସନ୍ ମୁଡ଼େ ଆଉ କହେସନ୍ କି ତମେ ମାନେ ଅଟୋରେ ଯେ କହେସନ୍ ବେଲେ ତାକର ସାଙ୍ଗମାନେ ମନା କରିଦେସନ୍, ନାଇଁ, ଆମେ ଚାଲି ଚାଲି ଯିମୁ ବୋଲି। ଆଉ ବସ୍ ଷ୍ଟାଣ୍ଡ ତକ୍ ପହଞ୍ଚି ଯାଏସନ୍ ସେମାନେ। ତ ବସ୍ ଷ୍ଟାଣ୍ଡ ପହଞ୍ଚିଲେ ସେ ବସ୍ ଷ୍ଟାଣ୍ଡ ବାଲା କହେସି କି ଟ୍ରେନ୍ଟା, ସରି, ବସ୍ଟା 15 ମିନିଟ୍ ଲେଟ୍ରେ ଚାଲବା ବୋଲସି। ତ କାହ୍ନା କାଁ କରସନ୍, ଘରକେ ଆସିକି ଫ୍ରେଶ୍ ଫ୍ରାସ୍ ହେସନ୍ ଆଉ ଫେର୍ ବସ୍ର ପିଛା କରସନ୍। ତ ଯେତେବେଳେ ବସ୍ ଷ୍ଟାଣ୍ଡକେ ଆସନ୍, ସେତ୍କି ବେଲେ ବସ୍ଟା ଛାଡ଼ି ଦେଇଥିସି ନ। ତ ସେ ବସ୍କେ ଫଲୋ କରସନ୍ ଆଉ କାହ୍ନା ପ୍ରୀତି ଘରର ଘର ତକ୍ ପୁରା ଫଲୋ କରି କରି ଯାଏସନ୍। ସେନୁ ବି ମଜାଦାର ପୁରା ଷ୍ଟୋରି ଅଛି। ତ ସେନୁ ଫିର୍ ଫିରି ଆଏସନ୍, ଫିର୍ ଇମାନେ ଫଲୋ କରୁଥିସନ୍, କଲେଜକେ ଯାଏସନ୍ ଆଉ କଲେଜରୁ ଟ୍ୟୁସନ୍କେ ଯାଏସନ୍ ଆଉ ସ୍କୁଲକେ ଫେର୍ ଟ୍ୟୁସନ୍ ପଢ଼େଇ ଯାଉଥିଲେ। ତ ସେ ସମୟରେ ଫଲୋ କରୁଥିଲେ ବହୁତ ସାରା। ତ ଫଲୋ କରୁଥିସନ୍, ତ କନଫର୍ମେସନ୍ ନାଇଁ ମିଲସି କି ଇ ପିଲାଟା ଆକ୍ଚୁଆଲି କାହାକେ ଫଲୋ କରୁଛେ ବୋଲି ତାକର ଗ୍ରୁପ୍ ଭିତରେ କଥା ଲାଗସନ୍। ଦିନେ କାଁ ହେସି, ପ୍ରୀତିର ସାଙ୍ଗ ଯାଇକରି କାହ୍ନାନୁ ନମ୍ବର ଆନସି ଡରି ଡରି। ତ ଆକ୍ଚୁଆଲି ସେ ହଷ୍ଟେଲରେ ଫୋନଟା ଏଲାଉ ନାଇଁନ। ତ ଯେତେବେଲେ ନମ୍ବରଟା ଆନସି ଆଉ କହେସି କି ପ୍ରୀତି ପଠେଇଛନ୍, ତମର ନମ୍ବରଟା ଦିଅ ବୋଲିକରି ଆନସନ୍। ତ ରାତି 1 ବଜେ ଫୋନ୍ କରସନ୍। ତ ଭାଇ, ରାତି 1 ବଜେ ଫୋନଟା ସୁଇଚ୍ ଅଫ୍ ଆଏସି। ବହୁତ ଥର ଟ୍ରାଏ କରସନ୍, ଦୁଇ ଚାରି ଥର ନାଇଁ ଆଏସି। ତ ଆର ଦିନେ ସକାଲେ ପ୍ରାଙ୍କ କଲ୍ କରସନ୍ ସେ ତାକର ଗ୍ରୁପ୍ ଭିତରେ। ତ କାହ୍ନା ଫୋନଟା ଉଠାସନ୍ ଆଉ କଥା ହେସନ୍। ତ ଏନ୍ତା ଚାଲସି 7-8 ମାସ ତକ୍। ତ ଫାର୍ଷ୍ଟ ପ୍ରପୋଜ କରସନ୍ ପ୍ରୀତି, ଯେନ୍ଟାକି ଗୁରୁବାର ଦିନ ନଭେମ୍ବର ମାସ 3 ତାରିଖରେ। ଆଉ ସେ ସମୟରେ ଗିଫ୍ଟ ଦେସନ୍ 10 ଟଙ୍କିଆ ନୋଟଟେ, ସେଟା ସେଥିରେ ଲେଖିଥିସନ୍ କାହ୍ନା ପ୍ରୀତି ଲଭ୍ ବୋଲିକରି। ଆଉ ସେ 10 ଟଙ୍କିଆ ନୋଟ୍କେ ଆଜି ତକ୍ କାହ୍ନା ଲେମିନେସନ୍ କରିକି ନିଜର ପକେଟରେ ରଖିଛନ୍। ତ ଏନ୍ତା 4-5 ବରଷ ତକ୍ ଚାଲିଥିସି, ଚାଲିଥିସି। ଠିକ୍ ସମସ୍ତେ ଯେତେବେଳେ ଜାନି ପକାସନ୍, କଲେଜରେ ବି କଥା ପଡ଼୍ସି, ମାଷ୍ଟର ମ୍ୟାଡ଼ାମ୍ ମାନେ ବି ଡାକସନ୍ ଆଉ ଏନ୍ତା ସେନ୍ତା କହେସନ୍। ତ ଫ୍ୟାମିଲି ଟିକେ ବି କଥା ପଲେଇ ଯାଏସି ଆଉ କିଏ ଗୁଟେ ଚୁଟି ଦେଇଥିସି ରେ ଭାଇ କି ମାନଙ୍କର କୋର୍ଟ ମ୍ୟାରେଜ୍ ହେଇଗଲାନ ବୋଲି। ତ ଘରର ଲୋକ ଯାଏସନ୍ ଆଉ କାହ୍ନା ପ୍ରୀତିକେ ଅଲଗା କରସନ୍, ପ୍ରୀତିକେ ଆନି ପକାସନ୍। ତ କାହ୍ନାକେ କିଛି ସୋର ଖୋଜ ଖବର ବି ନାଇଁ ଥାଏ। ଆଉ ଇତେ କହେସନ୍, ମାନେ ପ୍ରୀତିକେ କହେସନ୍ କି ସେଟାକେ ଭୁଲି ଯା ତୁଇ, ନହେଲେ ତାର ବହୁତ କିଛି ଅସୁବିଧା କରିଦେମୁ ବୋଲସନ୍। ଆଉ ଗୁଟେ ରିଲେଟିଭ୍ ଘରକେ ପଠେଇ ଦେସନ୍ ପ୍ରୀତିକେ। ତ ପ୍ରୀତି ଭାବସି, ଯଦି ମୁଇଁ ତାର ବିଷୟରେ ଭାବମି, କଥା ହେମି, ଇଟା ସେଟା ବୋଲସି, ତ କାହ୍ନାର ଉପରେ ପ୍ରେସର ହେବା ବୋଲସି, ତ ସେ ଭୁଲି ଯାଏସି। ଇଟା ଥିଲା ତାକର +2 ଟାଇମ୍ର। ତାପରେ +3 ଟାଇମ୍ ଆଏସି, ତ ସେ ଅଲଗା କଲେଜ ଯାଏସନ୍, ଗାଁ ପାଖର ତାକର। ତ ସେନୁ ଫେର୍ ଏନ୍ତା ଗୁଟେ ଟୁଇଷ୍ଟ ଆଏସି ରେ ଭାୟା କି ପିଲାର ସାଙ୍ଗଟା ସେ ଟୁକେଲ ସାଙ୍ଗେ ପଢ଼ସି, ସେ ଟୁକେଲର ସାଙ୍ଗ ଆଉ ସେ ପିଲା ଟେଣେ ନେରେ ହେସି। ଆଉ ସେନୁ ଫେର୍ ସେ ପିଲାଟା କାହ୍ନାକେ ଆଇକରି କହେସି କି ଭାଇ, ତୋର ତ ଗର୍ଲଫ୍ରେଣ୍ଡ ଆମର୍ ସାଙ୍ଗେ ପଢୁଛେ, ଚାଲ କଥା ଲଗେଇଦେମି। ତ ସେମାନେ ଟିକେ ଚାଟିଂ ବାଟିଂ କରସନ୍। ଆଉ ସେ ଟୁକେଲଟା କହେସି କି ଭାଇରେ, ତୋର୍ ନାଁ ଧରଲେ ତ ସେ ଚିଡ଼ି ଯାଉଛେ, ତୋତେ ପାସରି ଦେଲନ, ଇଟା ସେଟା ବୋଲସନ୍। ଫାଇନାଲି ତାକର୍ ମିଟ୍ କରାସନ୍ ଦୁହେକର୍। ଆଉ ସେମାନେ ଫେର୍ ଭାବି ଚିନ୍ତି କରି ରେ ଭାଇ ତାକର୍ ଘରର୍ ଲୋକର୍ ସାଙ୍ଗେ କଥାବାର୍ତ୍ତା ହେସନ୍, ତାକର୍ ଘରର୍ ଲୋକ୍ ବି ମନା କରସନ୍। ଆଉ ପ୍ରୀତି ଲାଗି ପିଲା ଖୋଜି ବସସନ୍। ତ ପ୍ରୀତି କାହ୍ନାକେ କହେସି, ଭାଇ, ଯେନ୍ ଦୁଃଖ ନାଇଁ କହନ। ତ ସେମାନଙ୍କର ଭିତରେ ଫେର୍ କଥା ଲାଗସନ୍ ଆଉ ଫେର୍ ଘରେ ଘରେ କହେସନ୍ କି ନାଇଁ, ତମେ ସେଟାକେ ଦେଖ, ଇଟାକେ ଦେଖ ବୋଲିକିରି କହେସନ୍ ବେଲେ ଘରର ଲୋକ୍ ନାଇଁ ମାନସନ୍। ଲେକିନ୍ କାହ୍ନାର ଘରର ଲୋକ୍ ସପୋର୍ଟ କରୁଥିସନ୍ ଭାୟା ପ୍ୟାରକେ, ଲେକିନ୍ ଟୁକେଲ୍ ଘରର ଲୋକ୍ ମନା କରୁଥିସନ୍। ତ ଇମାନେ ଫେର୍ କନ୍ଦା ବୁବା କେତେ କାଣା ଚାଲସି, ଆପଣମାନେ ତ ଜାନିଛନ୍। ତ ସେନୁ ଫେର୍ କହେସନ୍, ଫୋନ୍ ନମ୍ବର ନେସନ୍, କଥାବାର୍ତ୍ତା ହେସନ୍, ଫିର୍ ଭି ନାଇଁ ମାନସନ୍। ତ କାହ୍ନା ପ୍ରୀତି କାଁ କରସନ୍? ଭାଗସନ୍ ରେ ଭାୟା, କୋର୍ଟ ମ୍ୟାରେଜ୍ କରସନ୍। ଫାଇନାଲି ତାକର୍ ତେନେରେ ହେଇଗଲା। କେଭେ ଜାନବେ କେଁ? 8 ଜୁଲାଇ 2019ରେ ସେମାନେ କୋର୍ଟ ମ୍ୟାରେଜ୍ କଲେ। ଆଉ ଏହାଦେ ଦେଖମା ବେଲେ ସେମାନେ ପୁରା ସୁଖ ଶାନ୍ତିରେ ଅଛନ୍ ରେ ଭାୟା, ତାକର ପରିବାର ବି ସୁଖ ଶାନ୍ତିରେ ଅଛେ। ଆଉ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତାକର ଇନଷ୍ଟାଗ୍ରାମ ଆଇଡି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କମେଣ୍ଟ ବକ୍ସରେ ଲିଙ୍କ ଦେଇଛୁ। ଜୟ କୋଶଲ, ଜୟ ଭାରତ।